ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଗତସିଂହପୁର ପୌରାଞ୍ଚଳରେ ବିଭିନ୍ନ ୱାର୍ଡ ଜଳାର୍ଣ୍ଣବ। ଜଗତସିଂହପୁର ପୌର ପରିଷଦର 6 ନମ୍ବର ୱାର୍ଡ ମରିଚାପଦା ମୁସଲିମ ସାହି ଓ 7 ନମ୍ବର ଓହଳ ଗ୍ରାମରେ ଦେଖିବାକୁ ଜଳାଚ୍ଛନ୍ନ ହୋଇଥିବା ବେଳେ ସବୁଠାରୁ 6 ନମ୍ବର ୱାର୍ଡ ଓ 7 ନମ୍ବର ୱାର୍ଡ 10 ନମ୍ବର କେନାଲରୁ ବହିଯାଇଥିବା ଶାଖା କେନାଲକୁ ଇରିଗେସନ ବିଭାଗ ପକ୍ଷରୁ କେନାଲ ସଫେଇ କରି ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଗଦା ସାଙ୍ଗକୁ ଲଘୁଚାପ ବର୍ଷାରେ ଦୁଇଟି ୱାର୍ଡରେ 500ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀରେ। ଛାତ୍ରଛାତ୍ରୀମାନେ ସ୍କୁଲ ପାଠପଢ଼ା ବନ୍ଦ ହୋଇଯାଇଥିବା ବେଳେ ଗ୍ରାମବାସୀ ବଜାରଘାଟ ମେଡିକାଲକୁ ଗ୍ରାମବାସୀମାନେ ଘରୁ ବାହାରି ପାରୁନାହାନ୍ତି। ଏକ ପ୍ରକାର ଗ୍ରାମବାସୀ ଜଳବନ୍ଦୀରେ ଥିବାବେଳେ ଅନ୍ୟପକ୍ଷରେ କୁଢ଼ କୁଢ଼ ଅଳିଆ ଗଦାକୁ ନେଇ ଦୁଇଟି ୱାର୍ଡର ଲୋକମାନେ ବାରମ୍ବାର ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ମ୍ୟୁନିସିପାଲିଟି ଅଧିକାରୀ ନିଦାବିଷ୍ଣୁ ହୋଇ ବସିଥିବା ବେଳେ ତେବେ ଗ୍ରାମବାସୀ ଅଭିଯୋଗ କରିବେ ତ କାହାକୁ? ତେଣୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଓ ମ୍ୟୁନିସିପାଲିଟି ବିରୋଧରେ ଆଗକୁ ଆନ୍ଦୋଳନ ପାଇଁ ଦେଲେ ଚେତାବନୀ। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ୱାର୍ଡ଼ରେ।
ମୁଁ ହେଉଛି ସୈୟଦ ଅୟୁବ ବୋଲି, ମୋର 6 ନମ୍ବର ୱାର୍ଡ଼। ଇଏ କଚଡ଼ା ସବୁ ଜମା କରି ଆସି ଉଠୁନା କହିଲା ବେଳକୁ ସେ ନେଉନାହାନ୍ତି। ଆମକୁ ଆଉଁ ଡାଉଁ ପାଉ ଓଲଟା ସିଧା ପଢ଼ୁ। ଗାଡ଼ି ଖରାପ ହେଇଛି, 8ଟା ଗାଡ଼ି ଖରାପ ହେଇଛି, 9ଟା ଗାଡ଼ି ଖରାପ ହେଇଯାଇଛି, ଗାଡ଼ି ସଜଡ଼ା ହେଇନାହିଁ, ସେ ଏଇଭଳି କଥା କହୁଛନ୍ତି। ସେ ଜମା ଉଠେଇକି ନେଉନାହାନ୍ତି। ସଡ଼ି ସବୁ ଗନ୍ଧ ହେଉଛି, ମଶା ମାଛି ହେଉଛନ୍ତି, ଦୁନିଆର ଗନ୍ଧ ହେଲା। ସେ ଗଛ ସବୁ ସଡ଼ି ତାପରେ ଆହୁରି ଗଛ ଉଠିଲାଣି। ସେ ଅଳିଆ ଉପରେ ଅଳିଆ ଜମା ହେଇଛି ପରା, ତ ଉଠେଇ ତ ନେଉନାହାନ୍ତି, ସଡ଼ି ଗନ୍ଧ ହେଉଛି।
ଏ ତ ବର୍ତ୍ତମାନ ଯେଉଁ ଲଘୁଚାପ ବର୍ଷା ହେଇଛି, ଏ ଲଘୁଚାପ ବର୍ଷା ଦ୍ୱାରା କ'ଣ ଅସୁବିଧା ହେଉଛି?
ଅସୁବିଧା ସବୁ ସଡ଼ି ସବୁ ପାଣି ସଡ଼ି ଗନ୍ଧ ହେଉଛି, କାହିଁ କ'ଣ ମଶା ମାଛି ଦୁନିଆ ସବୁ ଜନ୍ମ ହେଉଛନ୍ତି। ସେଟା ଉଠେଇ ନେଉନାହାନ୍ତି। ଆଉ ଆମେ କ'ଣ ଉଠେଇ ଫୋପାଡ଼ି ଦେବୁ ନା କ'ଣ କରିବୁ?
ଏ ବିଷୟରେ ମ୍ୟୁନିସିପାଲିଟି
ମ୍ୟୁନିସିପାଲିଟି କୁହାହେଲା, ଶୁଣୁନାହାନ୍ତି। ସବୁ କହୁଛନ୍ତି 8ଟା 9ଟା ଗାଡ଼ି ଖରାପ ହେଇଛି, ଆମର ଗାଡ଼ି ସଜଡ଼ା ହେଲେ ଦିଆହବ।
ସେଥିପାଇଁ କ'ଣ ଦାୟୀ ପବ୍ଲିକ?
ପବ୍ଲିକ କ'ଣ ତାର ଜିମା ନେଇଛନ୍ତି? ହଁ, ତାଙ୍କୁ କହିଲା ଶୁଣୁନାହାନ୍ତି, ଆମେ କାହାକୁ କହିବୁ ତାକୁ? ସେ କେହି ଶୁଣୁନାହାନ୍ତି ଜମା କହିଲେ। ଆଉ ଗାଡ଼ିଟା ଆଣିକି ଆମେ ଜମା କରିଦେଲେ, ଡୋଜର ଆଣି ପକେଇଦେଲା, ତାକୁ ଉଠେଇ ଇରିଗେସନ ବାଲା ଆସି ନେଉନାହାନ୍ତି ଉଠେଇକି।
କ'ଣ କହିବେ ଜିଲ୍ଲା ପ୍ରଶାସନ?
ହଁ?
କ'ଣ ରହିବ ଦାବି ଆପଣଙ୍କର?
ଦାବି କ'ଣ, ସେ ଆଉ ତାଙ୍କୁ ଉଠେଇକି ନେଇ ଯାଆନ୍ତୁ ଏ କଚଡ଼ା ଆସିକି।
ତ ଉଠଉନାହାନ୍ତି ନା?
ସେ ଉଠୁନାହାନ୍ତି ନା, କହିଲେ ଉଠୁନାହାନ୍ତି ଆଉ।
କ'ଣ ଆଗକୁ ଭାବୁଛନ୍ତି କରିବେ?
ଜିଲ୍ଲାପାଳଙ୍କୁ ଜଣେଇକି ତାକୁ ସେ ଉଠାଉ, କଚଡ଼ା ଉଠେଇକି ନେଉଛୁ ସେମାନେ।
ଆମ ଘର ଓହଳ।
ଆଜ୍ଞା।
ଆଉ ଏଇଟା ହେଉଛି ଆମର 10 ନମ୍ବର କେନାଲ, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସାଙ୍ଗରେ ଲାଗିଛି ସେଇଟା। ଆଉ ଏଠି ଏ ଅଳିଆ ଆବର୍ଜନା କ'ଣ ସେମାନେ ଆସିକି ଇରିଗେସନ୍ ବାଲା ଖୋଳାଖୋଳି କରିକି ଗଦା କରିଦେଇ ରାସ୍ତା ଉପରେ ଯାଇଛନ୍ତି, ଯେଉଁଟାକି 25-30 ଦିନ ହେଲାଣି ଇଏ ଗଦା ହୋଇଛି, ତାକୁ ଉଠେଇବାର ଯୋଜନା ନାହିଁ। ଆମର ବହୁତ ଥର ଯାଇକି ବି ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ହେଲାଣି, ଏକ୍ଜିକ୍ୟୁଟିଭ ଅଫିସର ଶୁଣିବାର ନାହିଁ। ସେ କ'ଣ ଖାଲି କାରରେ ଆଉଛନ୍ତି, ବସୁଛନ୍ତି, ଯାଉଛନ୍ତି, ବାସ୍ ଏଇଗୁଡ଼ା ସବୁବେଳେ। କିନ୍ତୁ ସର୍ବଶିକ୍ଷା ଅଭିଯାନର ଗାଡ଼ି ବୁଲୁଛି, ବଡ଼ ବଡ଼ ଅକ୍ଷରରେ ସବୁ ନମ୍ବର ସବୁ ଲେଖା ହେଇଛି, ଆକୁ କଣ୍ଟାକ୍ଟ କର, ଆକୁ ମାନେ କିଛି କିଛି କାମରେ ଦେଉନାହିଁ। 25 ଦିନ ହେଲାଣି ଆମର ଏଠି ପଡ଼ିଛି, ଯାହାଦ୍ୱାରା ଆମର ମଶା ମାଛି ଡାଁସ ଏତେ ହେଉଛନ୍ତି ଯେ ଲୋକମାନେ ଆଉ ଏଠି ମାନେ ରହି ହେଉନାହାନ୍ତି। ମଶା ଗାଡ଼ି ବି ଆସୁନି, ଆପଣ ଧୂଆଁ ଗାଡ଼ି ଗୋଟେ ଆସୁଥିଲା, ସିଏ ବି ଆସୁନାହିଁ। ମ୍ୟୁନିସିପାଲିଟି ବହୁତ ଅବହେଳା କରୁଛି ଏପଟ ଏରିଆକୁ।
ଏଇଟା କେତେ ନମ୍ବର ୱାର୍ଡ?
ଏଇଟା ହେଉଛି 7 ନମ୍ବର ଆଉ 6 ନମ୍ବର, ଦୁଇଟା ଯାକ ମିଶିଛି ଆଉ ମିଶିକି ଆଉ ଏପଟ ସାଇଡ଼ଟା ନାଳ ଏପଟଟା।
ମିଶି ଏଇ ଯେଉଁ କଚରା ଗଦା ହେଇଛି, କେତେ ଦିନ ହେଲା ଗଦା ହେଲାଣି?
ଏ ପ୍ରାୟ 25-30 ଦିନ ଖଣ୍ଡେ ହବ, 20-25 ଦିନ ହେଲାଣି ଗଦା ହେଲାଣି।
କିଏ ଗଦା କରୁଛି?
ତାକୁ ଇରିଗେସନ ବୋଧେ ଖୋଳାଖୋଳି କରୁଥିଲା, ଡୋଜର ଆସି ଖୋଳୁଥିଲା। ତାପରେ ତ ମ୍ୟୁନିସିପାଲିଟି ବାଲା ତାକୁ ସର୍ବଶିକ୍ଷା ଅଭିଯାନ କ'ଣ ଏ ଯେଉଁ ଆମର ସ୍ୱଚ୍ଛ ଭାରତ ମିଶନ ଦେଖାଉଛନ୍ତି, କିନ୍ତୁ ଇଏ ଯେମିତି ଅଳିଆ ପଡ଼ିବା କଥା ସେମିତି ପଡ଼ିଛି।
ଅଭିଯୋଗ କରିଛନ୍ତି? ଆପଣ ଅଭିଯୋଗ କରିଛନ୍ତି?
ଅଭିଯୋଗ କରାହେଇଛି ବହୁବାର, ତାଙ୍କୁ ବି କୁହାହେଇଛି। ମ୍ୟୁନିସିପାଲିଟିରେ ଆସୁଛି ସେ ଯେଉଁ ଆମର ଆସୁଛନ୍ତି ତାଙ୍କର ସବୁ ମେମ୍ବର ମାନେ ସଫାସଫି କରିବା ପାଇଁ, ସେ ଯେଉଁ ତାଙ୍କୁ ସବୁ ବି ସବୁ କୁହାହେଉଛି, କିନ୍ତୁ ସେ କିଛି ଆକ୍ସନ୍ ନେଉନାହାନ୍ତି, ସେମିତି ପଡ଼ିକି ରହିଛି। ଏ ଯେଉଁ ଦୁର୍ଘଟଣା ବି ହେଉଛି ରାସ୍ତାରେ ବହୁତ, ରାତିରେ ଯେଉଁ ବର୍ଷା ଫର୍ଷା ହେଇଯାଉଛି, କାଦୁଅ ଫାଦୁଅ ଜମୁଛି, ତା ଦ୍ୱାରା ଆକ୍ସିଡେଣ୍ଟ ମଧ୍ୟ ହେଉଛି ବହୁତ କିଛି। ତେଣୁ ଆ ପାଇଁ ଯଦି ସରକାର କିଛି ଆକ୍ସନ୍ ନିଅନ୍ତି ଭଲ ହୁଅନ୍ତା। ଆଉ ଆମର କାମ ଦରକାର ଆମର।
ଆଚ୍ଛା, ଏଇଟା କେତେ ନମ୍ବର ୱାର୍ଡ?
6 number ୱାର୍ଡ।
କ'ଣ ରହିଛି ଅଭିଯୋଗ?
ସେ ପାଣି ଆମର ବର୍ଷା ପାଣି ଆମର କୁଆଡ଼େ ବି ଯିବାକୁ ବାଟ ନାହିଁ। ଆମେ ଏଠି ପୁରା ବୁଡ଼ିକିରି ରହୁଛୁ ସବୁବେଳେ, କାନ୍ଥ ଫାନ୍ଥ ସବୁ ବୁଡ଼ି ଯାଉଛି। ଆଉ ସେମାନେ ପାଣି ପାସ୍ କରିବାକୁ ଦେଉନାହାନ୍ତି ସେପଟର। ଆଉ ସେ କହୁଛନ୍ତି ତମେ ଡାକ, ମ୍ୟୁନିସିପାଲିଟି ଲୋକ ଡାକ, ଅଫିସରକୁ ଡାକ, ଏ କର ସେ କର, ଦୁନିଆ ଝଗଡ଼ା କରୁଛନ୍ତି। ଆମେ ଛୁଆ ପିଲା ନେଇକିରି ବହୁତ ହଇରାଣ ହେଉଛୁ।
କେବେଠାରୁ, କେତେ ବର୍ଷ ଧରି ଏମିତି ହେଉଛି?
ହେଲାଣି ତ 10 ବର୍ଷ ହେଲାଣି ଏମିତି ଏମିତି ହେଉଛି। ଆଉ ଆମେ ତ ବୋଉ ହେଇକିରି 30 ବର୍ଷ ହେଲାଣି ଆସୁଛୁ, ଦେଖୁଛୁ ସେଇଆଡ଼େ ପାଣି ଯାଉଛି, କିନ୍ତୁ ଅଇକ୍ଷା 2-3 ବର୍ଷ ହେଲାଣି ସେମାନେ ପାଣି ଛାଡ଼ିବାକୁ ଦେଉନାହାନ୍ତି।
ତ ବର୍ତ୍ତମାନ ଯେଉଁ ଲଘୁଚାପ ବର୍ଷା ହେଇଛି, କ'ଣ ଅସୁବିଧା ରହିଛି?
ଲଘୁଚାପ ବର୍ଷା ଯେ ହେଉଛି, ପୁରା ଆମର ଘର ଦ୍ୱାର ସବୁ ଆଠିଏ ଆଠିଏ ପାଣି ପୁରା। ଛୁଆ ପିଲା କେହି ବାହାରି ପାରୁନାହାନ୍ତି, ନମାଜ ପଢ଼ିବାକୁ ମସଜିଦକୁ ଯାଉନାହାନ୍ତି ପିଲାମାନେ, ସ୍କୁଲ ପିଲାଙ୍କର ଆବସେଣ୍ଟ ହେଉଛି।
ତ ଏ ଲଘୁଚାପ ବର୍ଷାରେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ବିଷୟରେ ଆପଣ ଯେଉଁ ମ୍ୟୁନିସିପାଲିଟିରେ ଜଣାଇଥିଲେ?
ହଁ, ମ୍ୟୁନିସିପାଲିଟିରେ ଜଣେଇଥିଲୁ। ସେମାନେ ଆସିକିରି ଦେଖିକିରି ଯାଉଛନ୍ତି। ତାଙ୍କୁ ସେମାନେ ଧମକେଇ ଚମକେଇକିରି ପଠେଇ ଦେଉଛନ୍ତି କି ଯାଅ ଏଠୁ, ହବ ନାହିଁ, ତାଙ୍କର ମୁସଲିମ ସାହିର ପାଣି ଏଥର ଏପଟେ ଆସିବନି।
ତ ବର୍ତ୍ତମାନ ଏଇ ପ୍ରଶାସନ କ'ଣ ଏ ଲୋକମାନଙ୍କ ଆଗରେ ହାର ମାନିଛି?
ହଁ।
ତ ବର୍ତ୍ତମାନ କ'ଣ ରହୁଛି ଦାବି, କ'ଣ ରହୁଛି?
ଦାବି ରହୁଛି ଯେ ଆମର ପାଣି ଯିବା ପାଇଁ ବାଟ କେଉଁଠି କେମିତି ଆମକୁ ସାହାଯ୍ୟ ମିଳିବ।
କ'ଣ କହିବେ ଜିଲ୍ଲା ପ୍ରଶାସନ?
ସେଇଆ ବା ଆମେ କହୁଛୁ କି ପାଣି ଯିବା ପାଇଁ ଆମର ରାସ୍ତା କେଉଁଠି ଗୋଟିଏ ଡ୍ରେନ୍ ଫ୍ରେନ୍ ଭଲ କିଛି ସୁବିଧା ଆମକୁ ହୁଅନ୍ତା, ପିଲା ଛୁଆ ଯେମିତି ଭଲ ରହିବେ, ରାସ୍ତାଟା ଟିକେ ଆମର ଇଏ ହେବ, ବାଟ ଫାଟ ପାଇଁ ଟିକେ ଇଏ କରିବ, ବାଟ ଟିକେ ଉଞ୍ଚା ହେବ। ଆମର ପୁରା ପୋତି ହେଇଯାଇଛି, ପୁରା ବହୁତ ଖାଲ ଅଛି ସେଟା, ରାସ୍ତାଟା ଆମର ଖାଲ ହେଇଯାଇଛି, ବହୁତ ଆମକୁ ଇଏ ହେଉଛି।